ଆସିଲେ ଅପରାଜିତା, ହେଲେ ଆସିଲେନି ଧର୍ମେନ୍ଦ୍ର। ମ୍ୟାନେଜ କରିବାକୁ ସମୀରଙ୍କୁ ପାଖରେ ବସାଗଲା। ହେଲେ ମ୍ୟାଡାମ ଷଡ଼ଙ୍ଗୀଙ୍କ ପାଟିରେ କ'ଣ ବାଡ଼ବତା ଅଛି? କହୁ କହୁ କହିଦେଲେ, ଠିକ୍ ଜାଗାରେ ଠିକ୍ ଲୋକ ବସିଛନ୍ତି। ଅବଶ୍ୟ ମ୍ୟାଡାମ ଷଡ଼ଙ୍ଗୀ ସମୀରଙ୍କୁ ପ୍ରଶଂସା କରିବାକୁ ଭୁଲି ନଥିଲେ। ହେଲେ ମନପସନ୍ଦର ସଭାପତି ହୋଇଥିବାରୁ ଦୁଇ ଦୁଇ ଥର ଠିକ୍ ଲୋକ ଠିକ୍ ଚୌକିରେ ବସିଥିବା କହିବାକୁ ପଛାଇ ନଥିଲେ ଅପରାଜିତା। ଅବସର ଥିଲା ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ନୂଆ ସଭାପତି ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧନା କରିବାର। ବାସ୍, ଅପରାଜିତାଙ୍କୁ ଯେମିତି ସୁଯୋଗ ମିଳିଗଲା, ପ୍ରଶଂସା ଉପରେ ପ୍ରଶଂସା କରି ପୋତି ପକାଇଲେ। ହେଲେ ଦଳର ଏତେ ବଡ଼ ଅବସରରେ ବିଜେପିର ରାଜ୍ୟ ଚେହେରା ଭାବରେ ପରିଚିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଧର୍ମେନ୍ଦ୍ରଙ୍କର ଅତ୍ୟନ୍ତ ଅନୁଗତ ଥିବା ସମୀରକୁ ରାଜ୍ୟ ସଭାପତି ପଦରୁ ହଠାତ୍ ହଟାଇବା ପରେ କୁଆଡ଼େ ଖପା ଅଛନ୍ତି ମୁକୁ। ଗତ ଜାନୁଆରୀ 16ରେ ରାଜ୍ୟ ସଭାପତି ଭାବରେ ସମୀରଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ତାଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ହଠାତ୍ ସଭାପତିତ୍ୱ ବଦଳିବାକୁ ନେଇ ଧର୍ମେନ୍ଦ୍ର ନାଖୁସ ଥିବା ଚର୍ଚ୍ଚା ହେଉଛି। ଅବଶ୍ୟ ସମୀରଙ୍କ ସଭାପତିତ୍ୱ ସମୟରେ ହୋଇଥିବା ସମସ୍ତ ପଞ୍ଚାୟତ ପୌର ନିର୍ବାଚନରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା। ତାଛଡ଼ା କେବଳ ଧାମନଗରକୁ ଛାଡ଼ିଦେଲେ ବାକି ସବୁ ଉପନିର୍ବାଚନରେ ଚିତ୍ପଟାଙ୍ଗ ମାରିଥିଲା ବିଜେପି। ଧାମନଗର ଉପନିର୍ବାଚନରେ ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ନିଭାଇଥିଲେ ମନମୋହନ। ଦଳର ବିଜୟ ପରେ ମନମୋହନଙ୍କର ଗୁରୁତ୍ୱ ବଢ଼ିଥିଲା, ଆଉ ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ଖୁସ୍ ହୋଇ ତାଙ୍କୁ ଧାମନଗରର ପୁରସ୍କାର ଦେଇଛନ୍ତି। ତେବେ ଏବେ ମନମୋହନ ବିଜେପି ରାଜ୍ୟ ମୁଖିଆ ହୋଇଥିବାରୁ ଏବେ ଅପରାଜିତାଙ୍କର କାୟା ମଧ୍ୟ ବଢ଼ିବାରେ ଲାଗିଛି। ତା ସହ କେନ୍ଦ୍ରୀୟ ନେତୃତ୍ୱଙ୍କର ମଧ୍ୟ ଅପରାଜିତାଙ୍କ ମୁଣ୍ଡ ଉପରେ ହାତ ଥିବା କୁହାଯାଉଛି। ତା ଛଡ଼ା ଏବେ ଧର୍ମେନ୍ଦ୍ର ନୁହେଁ, କୁଆଡ଼େ ବିଜେପିର ନେକ୍ସଟ ସିଏମ୍ କ୍ୟାଣ୍ଡିଡେଟ୍ ଅପରାଜିତା। ତାଙ୍କୁ ମଧ୍ୟ ପ୍ରମୋଟ କରିବେ ମନମୋହନ ବୋଲି ଆଲୋଚନା ଚାଲିଛି। ସେଥିପାଇଁ ମୁକୁ ବାବୁ ଏବେ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।